ଅଜଣା ମଠର ଅଜଣା ରହସ୍ୟ। ଓଡ଼ିଶା ରାଜ୍ୟର କଟକ ଜିଲ୍ଲାରେ ଏମିତି ବହୁ ସ୍ଥାନ ଅଛି, ଯେଉଁଠି ଲୁଚି ରହିଛି ଅନେକ ଲୁକ୍କାୟିତ କିମ୍ବଦନ୍ତୀ ଓ ଅଜଣା ରହସ୍ୟ। ସେମିତି ଏକ ସ୍ଥାନ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନୁରତାଙ୍ଗ ଗ୍ରାମରେ ଅଛି, ଯାହାର ନାମ ଅଜଣା ମଠ। ଲୋକେ ସେଠାକୁ ଯାଆସ କରନ୍ତି, ପୂଜା ପାର୍ବଣ ମଧ୍ୟ କରନ୍ତି, କିନ୍ତୁ ସେ ମଠରେ ଥିବା ଅଜଣା ରହସ୍ୟ ବିଷୟରେ ଜାଣିନାହାନ୍ତି। ଏହି ଅଜଣା ମଠରେ ଏମିତି କ'ଣ ଅଜଣା ରହସ୍ୟ ଲୁକ୍କାୟିତ ହୋଇ ରହିଛି, ତାହା ଜାଣିବା ପାଇଁ ଆମ ଚ୍ୟାନେଲ ଯାଇ ପହଞ୍ଚିଥିଲା ଏହି ନୁରୁତାଙ୍ଗ ଗ୍ରାମର ଅଜଣା ମଠରେ। ଆସନ୍ତୁ ମଠ ଭିତରକୁ ଯାଇ ଜାଣିବା ଅଜଣା ମଠର ଅଜଣା ରହସ୍ୟ ବିଷୟରେ। ଲୋକକଥା ଓ କିମ୍ବଦନ୍ତୀ ଅନୁସାରେ ଏଇ ଜାଗାଟି ବହୁ ପୁରାତନ। ସେଠାରେ ଏକ କୈବର୍ତ୍ତ ଘର ବୁଢ଼ୀ ଲୋକ ରହୁଥିଲେ, ଯିଏକି ସାଧନା ଶିକ୍ଷା କରିଥିଲେ। ଦିନେ ମୁଢ଼ି ଭାଜୁଥିବା ସମୟରେ ଆକାଶରେ ସୁ ସୁ ହୋଇ କେହି ଜଣେ ଯିବାର ଶବ୍ଦ ଶୁଭିଥିଲା। ଏହା କେଉଁ ପ୍ରକାର ଶବ୍ଦ ତାହା ଜାଣିବା ପାଇଁ କୈବର୍ତ୍ତ ଘରର ବୁଢ଼ୀ ପଦାକୁ ଆସିଥିଲେ। ଦେଖିଥିଲେ କି ଗୋଟିଏ ଗଛ ଆକାଶରେ ଉଡ଼ି ଉଡ଼ି ଯାଉଛି। ବୁଢ଼ୀ ତା ମନ୍ତ୍ର ବଳରେ ସେ ଗଛକୁ ସେଠାରେ ଓହ୍ଲାଇ ଦେଇଥିଲେ। ପରେ ସେହି କୈବର୍ତ୍ତ ଘରର ବୁଢ଼ୀଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ସେଠାରେ ହରିହର ଦାସ ମହାରାଜ ବୋଲି ଜଣେ ସାଧୁ ଆସି ବସବାସ କଲେ। ଏଠାରେ ହନୁମାନଙ୍କ ବିଗ୍ରହ ଅଛନ୍ତି, କିନ୍ତୁ କୈବର୍ତ୍ତ ଘରର ବୁଢ଼ୀ ଯେଉଁ ଗଛକୁ ମନ୍ତ୍ର ବଳରେ ସେଠାରେ ଓହ୍ଲାଇ ଦେଇଥିଲେ, ସେ ଗଛ ଏବେ ବି ସେଠାରେ ଅଛି। ଏହି ଗଛ ସହିତ ହନୁମାନଙ୍କର ସମ୍ପର୍କ ବହୁ ନିବିଡ଼। ଆଗେ ଡାକ୍ତର ନଥିବାରୁ କିଛି ରୋଗ ହେଲେ ଏଠାରେ ରହୁଥିବା ସାଧୁ ହରିହର ଦାସ ସେହି ଗଛର ପତ୍ର ଓ ହନୁମାନଙ୍କ ବିଭୂତି ଦ୍ୱାରା ରୋଗ ଭଲ କରି ଦେଉଥିଲେ। ଏହି ଗଛକୁ ଜଙ୍ଗଲ ବିଭାଗ ଓ ପୁରୀରୁ ଲୋକ ଆସି ଦେଖୁଥିଲେ ମଧ୍ୟ ଏ ଗଛ କେଉଁ ପ୍ରକାର ଓ ଏହାର ନାଁ କ'ଣ ତାହା ଜଣାପଡ଼ିନାହିଁ। ସେବେଠାରୁ ଏ ଗଛକୁ ଅଜଣା ଗଛ ବୋଲି ଲୋକେ କହନ୍ତି ଓ ବିଶ୍ୱାସର ସହିତ ପୂଜା କରନ୍ତି। କିନ୍ତୁ ଏବେ ସେଠାରେ ଭକ୍ତ ଓ ଉତ୍କଳମଣି ଜଣେ ବାବା ଏହି ମଠରେ ରହି ହନୁମାନ, ଶନି ଠାକୁର ଓ ଗଛକୁ ପୂଜା କରୁଛନ୍ତି। ଏହି କାରଣରୁ ଏହାକୁ ଅଜାଣ ମଠ ବୋଲି ଲୋକେ କହନ୍ତି। ଏବେ ବି ବିଶ୍ୱାସର ସହିତ ଏଠାରେ ବିଭୂତି ଓ ପତ୍ର ଖାଇଲେ ରୋଗ ଭଲ ହୋଇଯାଇଥାଏ ବୋଲି ଲୋକେ କହନ୍ତି। ଏବେ ଏଠାକାର ପରିବେଶ ସେତେ ଭଲ ନାହିଁ। ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏହି ମଠରେ ଏମିତି କିଛି ଅଜଣା ରହସ୍ୟ ଥିଲା, ଯାହା ଆମ ଚ୍ୟାନେଲ ପହଞ୍ଚି ଜାଣିବାକୁ ପାଇଥିଲା। ଏହା ହେଉଛି ପୁରାତନ ମଠ ଓ ତା ଭିତରେ ଥିବା ଏହି ରହସ୍ୟମୟ ଗଛର କାହାଣୀ। ଏହା ଆମ ଚ୍ୟାନେଲ ଦ୍ୱାରା ଉନ୍ମୋଚନ ହୋଇଥିବା ଅଜଣା ମଠର ଅଜଣା ରହସ୍ୟ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଦେବେନ୍ଦ୍ରନାଥ ଜେନା।
କ'ଣ କହିବେ, ଏ ଯେଉଁ ଅଜଣା ବୃକ୍ଷ ବୋଲିକିରି ପରିଚିତ ଏଠି, ସେ ଗଛ ବିଷୟରେ କ'ଣ କହିବେ?
ମୁଁ ପିଲାଦିନୁ ଏ ଗଛ ଦେଖି ଆସିଛି, ଆମ ପୂର୍ବପୁରୁଷ ବି ଦେଖି ଆସିଛନ୍ତି, କିନ୍ତୁ ଏ ଗଛ କେଉଁଠୁ ଆସିଛି ସେ ବିଷୟରେ ବଣ ଜଙ୍ଗଲରୁ ଲୋକ ଆସି ଫେରିକିରି ଗଲେଣି। ପୁରୀରୁ ମଧ୍ୟ ଆସି ଏ ଗଛକୁ ଦେଖି ଆର ନାମକରଣ କରିପାରିନାହାନ୍ତି, କିନ୍ତୁ ଆମେ ଜାଣୁ ଏ ଅଜାଣ ଗଛ।
କ'ଣ କହିବେ ଏ ସ୍ଥାନ ବିଷୟରେ? କ'ଣ କହିବେ, ଏ ସ୍ଥାନର ମାହାତ୍ମ୍ୟ କ'ଣ?
ଏ ସ୍ଥାନରେ ଯେତେବେଳେ ଜଣେ ସାଧୁ ଆସି ପହଞ୍ଚିଲେ, ସେ ହନୁମାନ ମୂର୍ତ୍ତି ପୂଜା କଲେ। ଏ ହନୁମାନ ମୂର୍ତ୍ତି ଏ ଗଛର ପତ୍ର ସହିତ ଜଡ଼ିତ ଥିବାରୁ ବହୁତ ରୋଗ ଏଠି ଆରୋଗ୍ୟ ହୁଏ।